ଗ୍ରାମବାସୀଙ୍କ ଉଦ୍ୟମ ସତ୍ତ୍ବେ ହରିଣ ମୃତ୍ୟୁ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଇନ୍ଦିପଟା ଗ୍ରାମରେ ଥିବା ବାଉତି ଠାକୁରାଣୀ ମନ୍ଦିର ପଛ ପାଖରେ ଏକ ହରିଣର ମୃତ୍ୟୁ ହୋଇଯାଇଛି। ପାଖ ଜଙ୍ଗଲରୁ ପାଣି ପିଇବାକୁ ଆସିଥିବା ବେଳେ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଥିଲା। କୁକୁର ହରିଣଟିକୁ ଗୋଡ଼ାଇବାର ଦେଖି ଗ୍ରାମର କିଛି ପିଲା ଗାଁକୁ ଖବର ଦେଇଥିଲେ। ଖବର ପାଇ ଇନ୍ଦିପଟା ଗ୍ରାମର ସମ୍ପାଦକ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ଚିନ୍ମୟ ପୂଜକ ରାୟ, ପ୍ରସନ୍ନ ପାଣିଗ୍ରାହୀ, ଟିକିନି ପାଣିଗ୍ରାହୀ, ସାମ୍ବାଦିକ ସନ୍ଦୀପ ପାଣିଗ୍ରାହୀ ଓ ଗ୍ରାମର ଅନେକ ପିଲା ପହଞ୍ଚି କୁକୁର କବଳରୁ ହରିଣଟିକୁ ଉଦ୍ଧାର କରି ଗଣିଆ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ସଙ୍ଗେ ସଙ୍ଗେ ଗଣିଆ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନେଲା ବେଳକୁ ହରିଣଟିର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ଖବର ଶୁଣିଲା ପରେ ଗ୍ରାମରେ ଗ୍ରାମବାସୀମାନେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଦିନକୁ ଦିନ ଜଙ୍ଗଲୀ ଜନ୍ତୁ ଲୋପ ପାଇବାକୁ ବସିଥିବା ବେଳେ ଗ୍ରାମବାସୀମାନେ ଦୀର୍ଘ 50 ବର୍ଷ ଧରି ଜଗାରଖା କରିଥିବା ଜଙ୍ଗଲରେ ହରିଣ ଦେଖି ଖୁବ୍ ଆନନ୍ଦ ପ୍ରକାଶ କରିଥିଲେ। ହେଲେ ହରିଣଟିର ମୃତ୍ୟୁ ହୋଇଯାଇଛି ଶୁଣି ଗ୍ରାମରେ ଏକ ଦୁଃଖର ବାତାବରଣ ହୋଇଯାଇଛି। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।